ଆଜି ତ ଏତେ ସାରା କାମ, କାମରେ ବି ଆମର ଟିକେ ବି ଫୁର୍ସତ ନାହିଁ, ମେକଅପ୍ ହେଇନି। ବେଳେବେଳେ ଏମିତି ହିଁ ରୁହେ, ମେକଅପ୍ ହୁଏନି। ଯଦି ବେଶୀ ଯେଉଁଦିନ କାମ ଥାଏ, ସେଦିନ ଏମିତି ରହିଯାଏ ମେକଅପ୍ ନ ହେଇ। ଏବେ ତ ଝିଅ ସ୍କୁଲରୁ ଆସିଲାଣି ହେରି। ଚାଲନ୍ତୁ ଦେଖିବା ଆଜିର ଖାଇବା। ଦେଖନ୍ତୁ ଆଜିର ଖାଇବା: ଘାଣ୍ଟ ତରକାରୀ, ଭାତ, ଡାଲି, ଆଳୁ ଚିପ୍ସ। କହିଦିଅ, ଆସନ୍ତୁ।
ଆସନ୍ତୁ ଖାଇବା ଆମେ ଭାତ, ଡାଲି, ଆଳୁ ଭଜା ଆଉ
ଆଳୁ ଚିପ୍ସଟାରେ, ଆଳୁ ଚିପ୍ସଟା।
ଆଳୁ ଚିପ୍ସ ଆଉ ଆମେ ଖାଇବା ଡାଲମା।
କୁହ। ଆଉ ଟମାଟୋ ସସ୍ ଖାଉ କି? ଆଉ ଚକୁଳି ପିଠା ଖାଇଛୁ? ଆଉ ଜାଣ। ହଉ, ଆସନ୍ତୁ, ମୁଁ ଏବେ ରଖୁଛି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜି ତ ପୁରା ଏତେ ସାରା କାମ, ବ୍ଲାଉଜ୍ ଷ୍ଟିଚିଂରେ ପୁରା ଲାଗି ପଡ଼ିଛି। ଚାଲିଛି ବ୍ଲାଉଜ୍ ଷ୍ଟିଚିଂ। ଷ୍ଟିଚିଂ ଚାଲିଛି ବ୍ଲାଉଜରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଝିଅର ସ୍କୁଲ ପାଇଁ ଟିଫିନ୍ ରେଡ଼ି ହେଇଯାଇଛି। ଏଠି ଗୋଟେ କାକରା ପିଠା ଆଉ ବାକି ଗୋଲାପଜାମ, ବାନାନା ଦୁଇଟା। ତାର ଏବେ ଟିକେ ଏକ୍ଜାମ୍ ଚାଲିଛି, ଚାଲନ୍ତୁ ଦେଖି। ଆକ୍ଚୁଆଲି ମୁଁ କାଲି କିଛି ଭିଡ଼ିଓ ପକାଇ ନଥିଲି, କାହିଁକିନା ଆମେ ବହୁତ ଦୁଃଖିତ ଥିଲୁ। ଆକ୍ଚୁଆଲି କ'ଣ ହେଉଛି, ମୋ ଭାଇ ଆସିଥିଲା ଗୋଟେ 2 ମାସ ପାଇଁ ଆମ ସାଙ୍ଗରେ, ପୁରା ଖୁସି ଏନ୍ଜୟ ସବୁ କଲା ପରେ ଏବେ ପୁଣି ଆଉ ଥରେ ଦୁବାଇ ଚାଲିଗଲା। ତ ଆମେ ସେଥିପାଇଁ ବହୁତ ଦୁଃଖୀ। ସମସ୍ତଙ୍କ ମନ ଟିକେ ଦୁଃଖ ଅଛି। ସିଏ ବି ବହୁତ କାନ୍ଦିଛି ଗଲାବେଳେ, ନାଇଁ ମୁଁ ତୁମମାନଙ୍କୁ ସବୁ ଛାଡ଼ିକିରି ଯାଉଛି। ପିଲାମାନଙ୍କ ମନ ହେଲେ ବହୁତ ଦୁଃଖ। ଆପଣମାନେ ତ ଜାଣିଥିବେ, ନିଜ ଲୋକ ଗୁଡ଼ାକ ସବୁ ଯେତେବେଳେ କିଛି ଦୂର ଯାଆନ୍ତି, ତାହେଲେ କେତେ କଷ୍ଟ ହୁଏ। ତ ଆମେ ବି ସେମିତି ଟିକେ ମିସ୍ କରୁଥିଲୁ। ବାକି ସିଏ ଏଠୁ ଭୁବନେଶ୍ୱର ଗଲା, ଭୁବନେଶ୍ୱର ପରେ ସେ ଏବେ ଦୁବାଇରେ ପହଞ୍ଚି ସାରିଛି। ପୁଣି ଏବେ ଆସିଥିଲା ପୁରା 2.5 ବର୍ଷ ପରେ, 3 ବର୍ଷ ପରେ ଆସିଥିଲା। ପୁଣି ଆଉ ଥରେ ଭଉଣୀର ମ୍ୟାରେଜକୁ ଆସିବ। ଜଣା ନାହିଁ କି ଡିସେମ୍ବରରେ ଆସିବ କି ଫେବୃଆରୀରେ ଆସିବ। ଯାହା ବି ଫାଇନାଲ୍ ହେବ, ସେଇ ଡେଟ୍ରେ ହିଁ ଆସିବ। ମୋ ଭାଇନା ପୁରା ମାନେ ଗୋଟେ ଛୋଟଟା, ତାକୁ 17+ ଚାଲିଥିବ ସେ, କିନ୍ତୁ ଦୁବାଇ ଯାଇକିରି ଆମର ପୁରା ବହୁତ ସାରା କାମ, ଆମର ପୁରା ବହୁତ ସାରା ଭଉଣୀମାନଙ୍କୁ, ତିନି ତିନିଟା ଭଉଣୀମାନଙ୍କୁ ଦେବା ନେବା, ଆଉ ବାକି ଆମର ଟିକେ ମାଇନସ୍ ହେଇଯାଇଥିଲୁ ଟଙ୍କା ପଇସାରେ, ସେଗୁଡ଼ାକ ବି କ୍ଲୋଜ୍ କଲା। ବହୁତ ବଢ଼ିଆ ମୋ ଭାଇ, କୋଟିଏରେ କୋଟିଏ। ସମସ୍ତଙ୍କ ପାଇଁ ତ ସମସ୍ତ ଭାଇ ସବୁବେଳେ ବେଷ୍ଟ ହେଇଥାଏ। ହଁ, ହଉ, ଭାଇ ପହଞ୍ଚିକି ତ କଲ୍ କରିସାରିଲାଣି, ନାଇଁ ମୁଁ ଆଜି ପହଞ୍ଚି ସାରିଲିଣି ରାତି 8ଟାରେ। ପୁଣି ଦୁଃଖ ଲାଗୁଛି, ଏତେ ସମୟ ମାନେ ଆଉ କିଛିଟା ଦିନ ରହିଥିଲେ ଆମକୁ ଭଲ ଲାଗିଥାନ୍ତା। ବାକି ପୁରା ଆସିଥିଲା ପୁରା ଏତେ ଦିନରେ, 3 ବର୍ଷ ପରେ ହିଁ ଆସିଥିଲା। ଆଉ ଗୋଟେ ମାସ 2 ମାସ ରହିଥିଲେ ଆମକୁ ଭଲ ଲାଗିଥାନ୍ତା। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ମୋ ଭାଇ କିନ୍ତୁ ଆହୁରି ବହୁତ ବହୁତ ପଇସା କମାଉ, କେମିତି ସମସ୍ତଙ୍କ ଆଗରେ ବେଷ୍ଟ ହେଇକି ରହୁ। ଆମେ ତ ସମସ୍ତେ ଯାଇଥିଲୁ ଭାଇକି ଆଣିବା ପାଇଁ ଦୁବାଇ, କିନ୍ତୁ।